ଆଜି ଦେଖିବା ଆମ ବାଛୁରୀ ସବୁ ବାହାରେ ଅଛନ୍ତି। କ'ଣ ପାଇଁ ବାହାରେ ଅଛ? ଇଏ ଆଉ ଗୋଟେ।
ଆମ ବେବି ବାହାରିବ।
ନା, ସେ ବା ଛୋଟ ବାଛୁରୀ।
ଆହୁରି ଛୋଟ ବାହାରିବ।
ଘଷି ଦଉଛ? ଏ ବାପା,
ଗୋଡ଼ ଘଷି ଗୁଲି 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 କରୁଛି ଟିକେ।
ବର୍ଷା ପାଇଁ ପୁରା କାଦୁଅ ହେଇଯାଇଛି।
ମୋ ଗାଈଟା କୋଉଟା? ଏଇଟା ବା।
କୋଉଟା ତମ ଗାଈଟା? ସେଇଟା ଦିଦିର ନା? ଏଇଟା ଦିଦିର ପା, ଏଇଟା ରାକ୍ଷୀ ବନ୍ଧା ହେଇଛି, ଏଇଟା ଦିଦିର। ତମ ଗାଈ କୋଉଟା?
ମୋ ଗାଈଟା ଏମିତିଆ ପୁଞ୍ଜ, ଏମିତିଆ ସାଇଜର,
ଏମିତିଆ ପୁଞ୍ଚ। ଯାଅ ତମେ ଖୋଜିବ ତମର କୋଉଟା।
ଏମିତିଆ ସାଇଜର ଥିଲା, ସେମିତିଆ ପଞ୍ଛେଇରେ ଯୋଉଟା ସେମିତିଆ ସାଇଜ।
କୋଉ ସାଇଜର ଥିଲା? ହାଁ, ଏଇଟା ପା ପଞ୍ଛେଇ ଦିଦିର।
ହଁ, ସେ ସେମିତିଆ ଥିଲା, ଆଉ ତାର ହ୍ୱାଇଟ୍ ପୁଞ୍ଜ ଥିଲା।
ହ୍ୱାଇଟ୍ ପୁଞ୍ଚ ଥିଲା, ତାହେଲେ ଖୋଜ ତମେ।
ମିଳୁନାହିଁ। ପଞ୍ଛେଇ ଗାଈ ଠାରୁ ବି ମିଳୁଛି। ଡର ଲାଗୁଛି କହିବା।
ପହଲି ବାର ଡର ଲାଗିଲା।
ଏଇଟା ଲିଖି ଦେଇଥିବ। ଭିଡ଼ିଓ ବନାଉଛ? କୁଲି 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 କୁଲି।
3 ଦିନ ବର୍ଷା ହେଲା ପରେ ଆଜି ଟିକେ ଖରା ଆସିଛି, ସେଇଥିପାଇଁ ଆମ ବାଛୁରୀ ପୁରା ଖୁସି ନା କ'ଣ? ଏଇ ଦେଖ ଭେଣ୍ଡି କେମିତି ହେଇଛି, ଆହୁରି ବି ହେଇଥିବ ଭିତରେ। ଏଇ ତ ଗୋଟେ ହେଇଛି, ଆଉ କାଇଁ? ଏଇ ତ ଗୋଟେ ଭେଣ୍ଡି, ଏଇଟା ମଞ୍ଜି ରହିଛି। ଏଇ ଭେଣ୍ଡିଟା ମଞ୍ଜି ରହିଛି, ଏଇ ଭେଣ୍ଡିଟା ମଞ୍ଜି ରହିଛି। ଦେଖନ୍ତୁ ମୋ ପୁଅ କେମିତି କୁକୁଡ଼ା ସାଙ୍ଗରେ ଯାଇଛି ଖେଳିବାକୁ। ଏଇ ଗଛଟା ହେଲା ଆତ ଗଛ। 2 ବର୍ଷ ହେଇଗଲାଣି ଏଇ ଗଛକୁ, ଆଉ ଗୋଟେ ବର୍ଷ ପରେ ବୋଧେ ଫଳିବ, ଯେଉଁଟା ମୋତେ ଲାଗୁଛି। ଆଉ କ'ଣ କ'ଣ ଅଛି? ଏଇଟା ତ କଲରା ଗଛ, ମୁଁ କାଲି ଦେଖେଇଥିଲି। ଆଉ ଏଇଠି ଅଛି ଅମୃତଭଣ୍ଡା ଗଛ, ବେଶୀ ବଡ଼ ନାହିଁ, ଛୋଟଟା ହେଇଛି।
କଣ ଦେଖାଉଛ? କୁକୁଡ଼ା ଅଛି
ନା, କୁକୁଡ଼ା ନାହିଁ ଭିତରେ, କୁଆଡ଼େ ଲୁଚି ଯାଇଛି ସେ।
କୋଉଠି?
ଏଇ ଗଛଟା ଆପେ ଉଠିଛି।
ଆଜିର ବ୍ଲଗ୍ଟି ମୋର ଥିଲା ବାଛୁରୀମାନଙ୍କୁ ନେଇକି। ତାହେଲେ ମୋ ବାଛୁରୀକି ଆପଣମାନେ ଦେଖିଦେଲେ। ଆଉ ଆମ ବାଛୁରୀମାନଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।